ଆସିଲା ବଡ଼ ଖବର। ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ସରକାର ପୁଣି କଲେ ବଡ଼ ଘୋଷଣା। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ମିଳିବା ନେଇ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଏହା ମଧ୍ୟରେ ଭତ୍ତା ଟଙ୍କାକୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି ମୋହନ ସରକାର। ତେବେ ଏହି ଭତ୍ତା ଟଙ୍କା ବୃଦ୍ଧି ପାଇଁ ବିଜେଡ଼ି ବଡ଼ ଆକ୍ସନ୍ ନେଇଥିଲା ଓ ଭତ୍ତା ସମସ୍ତଙ୍କୁ 3500 ଟଙ୍କା ମିଳିବା ନେଇ ବିଧାନସଭାରେ ମଧ୍ୟ ଦାବି ରଖିଥିଲା। ଏହି ପ୍ରସଙ୍ଗ ଦ୍ୱାରା ବିଧାନସଭାରେ ବିଜେଡ଼ି ଓ କଂଗ୍ରେସ ହଟ୍ଟଗୋଳ ମଧ୍ୟ କରିଥିଲେ। ତେବେ ଏହି ଦାବିକୁ ପୂରଣ କରିଛନ୍ତି ମୋହନ ସରକାର। ଭତ୍ତା ଦ୍ୱାରା ସମସ୍ତଙ୍କୁ 3500 ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ଭତ୍ତା ପାଇବାକୁ ଯୋଗ୍ୟ ଥିବା ବ୍ୟକ୍ତିଙ୍କୁ ପ୍ରତି ମାସର 15 ତାରିଖରେ ମିଳିବ 3500 ଟଙ୍କା। ଏହି ଭତ୍ତା ଟଙ୍କା ପାଇବା ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଲୋକ ବେଶ ଖୁସି ଅନୁଭବ କରିବେ ଓ ଓଡ଼ିଶାର ଲକ୍ଷାଧିକ ଲୋକ ଉପକୃତ ହେବେ ବୋଲି ସେ କହିଛନ୍ତି। ତେବେ ଏହି 3500 ଟଙ୍କା ଭତ୍ତା କେଉଁ ମାସରୁ ମିଳିବ, ଅର୍ଥାତ୍ କେଉଁ ମାସରୁ ମିଳିବା ଲାଗୁ ହେବ, ଏ ନେଇ କିଛି ବି ସୂଚନା ମିଳିନାହିଁ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।